ଆଜି ଆମର ବେଲପଡ଼ା ବ୍ଲକର ରାଡ଼ବାହାଲ ଗାଁରେ ଭଗବାନ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଇଛି। ଏହି ଅବସରରେ ଆଜି କଲଶ ଯାତ୍ରା, ଶୁଭ କଲଶ ଯାତ୍ରା ହେଇଛି ଆମର ଗ୍ରାମବାସୀଙ୍କ ତରଫରୁ ଏବଂ ବିଭିନ୍ନ ଅଞ୍ଚଳରୁ ଆଜି ଶୁଭ କଲଶ ଯାତ୍ରାରେ ଆସିଛନ୍ ଭକ୍ତ, ସନ୍ଥ, ଶ୍ରଦ୍ଧାଳୁ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ଆଜି ଏଇ ଆମର ଯେନ୍ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ କଣ୍ଟାବାଞ୍ଜି ମାତା ମଠର ମହନ୍ତ ଶ୍ରୀ ଶ୍ରୀ ଅଦ୍ୱୈତ ପ୍ରସାଦ ଦାସଜୀ, ମାରୁତି ଆଶ୍ରମ ମହନ୍ତ ବେଲପଡ଼ାର ଶ୍ରୀ ଶ୍ରୀ ଚିନ୍ମୟ ଦାସଜୀ ଏବଂ ବୃନ୍ଦାବନ ଧାମ ନିବାସୀ ଶ୍ରୀ ଶ୍ରୀ ଯଶୋଦାନନ୍ଦନ ଦାସଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ମାର୍ଗଦର୍ଶନରେ ଆମର ପବିତ୍ର ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେବା, ବିଗ୍ରହ ବସିବେ ଏବଂ ଏତାର ଦ୍ୱାରା ଆମ ଇ ଅଞ୍ଚଳରେ, ବେଲପଡ଼ା ପାଟଣାଗଡ଼ ଅଞ୍ଚଳରେ ରାଧାକୃଷ୍ଣ ମନ୍ଦିର ଏଭଳିଆ ଗୋଟେ ଭବ୍ୟ ରାଧାକୃଷ୍ଣ ମନ୍ଦିର ପରିଲକ୍ଷିତ ହେଉଛି। ତାର ଦ୍ୱାରା ଗୋଟେ ଉତ୍ତମ ସାଂସ୍କୃତିକ ପରିବେଶ ସୃଷ୍ଟି ହେଇଛି ଗାଁରେ ଏବଂ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଆମର ମହୋତ୍ସବ ହେବା। ଆର୍ ଏଥିରେ ହଜାର ହଜାର ସଂଖ୍ୟାରେ ସାଧୁ ସମାଗମ ହେବା ଆଉ ତାର ଦ୍ୱାରା ଆମର ଏ ଅଞ୍ଚଳରେ ଗୋଟେ ଶାନ୍ତି ସଦ୍ଭାବନା ପ୍ରତିଷ୍ଠା ହେବା ଏବଂ ଲୋକଙ୍କର ମଧ୍ୟରେ ଭାଇଚାରା, ଭକ୍ତି ଭାବନା ବୃଦ୍ଧି ହେବା। ଆଉ ବିଶେଷ କରିକିରି ଏଇଟା ଆମର ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠା ଲାଗି ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର ଯେନ୍ ପ୍ରଚାର ପ୍ରସାର ଏବଂ ଧାର୍ମିକ ଭାବନା ନେଇକରି ମନ୍ଦିର କରିଛନ୍ ଗ୍ରାମବାସୀ, ସେଥିଲାଗି ସବୁ ଗ୍ରାମବାସୀମାନଙ୍କୁ ମୁଁ ସାଧୁବାଦ ଜଣାଉଛେ ଏବଂ ଆମର ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ପ୍ରଭୁଙ୍କର ଆଶୀର୍ବାଦରୁ ଏ ଅଞ୍ଚଳର ଲୋକ ସମସ୍ତେ ଶାନ୍ତିରେ, ସୁଖୀ ଖୁସିରେ ରହୁନ୍, ସମସ୍ତେ ନିରୋଗରେ ରହୁନ୍।